ସକ୍ସେସ୍ ପାଇବାକୁ ଦୁନିଆର ସମସ୍ତେ ଚାହାନ୍ତି। ଆପଣମାନେ ଚାହୁଁଛନ୍ତି, ମୁଁ ବି ଚାହୁଁଛି, କିନ୍ତୁ ସମସ୍ତଙ୍କ ଭିତରେ ବହୁତ କମ ଲୋକ ସକ୍ସେସ୍ ପାଆନ୍ତି। କାହିଁକି? ସମସ୍ତେ ସକ୍ସେସ୍ ପାଇବାକୁ ଚାହାନ୍ତି, କିନ୍ତୁ କାହିଁକି ବହୁତ କମ ଲୋକ ସକ୍ସେସ୍ ପାଆନ୍ତି? ତାର କାରଣ ହେଲା, ଯୋଉମାନେ ବି ସକ୍ସେସ୍ ପାଆନ୍ତି, ସେମାନେ ସକ୍ସେସର ମିନିଂ ଜାଣିଥାନ୍ତି। ସକ୍ସେସ୍ କଣ, ସେଇଟା ସେମାନେ ବୁଝନ୍ତି। ଆପଣମାନେ ବର୍ତ୍ତମାନ ଗୁଗୁଲ ଯିବେ ଆଉ ସର୍ଚ୍ଚ କରିବେ, "What is success?" ଗୁଗୁଲରେ ରିପ୍ଲାଏ ଆସିବ ଯେ "Success is the accomplishment of an aim or purpose." What is the meaning of accomplishment? Something that has been achieved successfully means an activity that a person can do well. ଗୋଟେ କାର୍ଯ୍ୟକୁ ଗୋଟେ ଲୋକଟେ ଭଲ ଭାବେ କରିବାକୁ ସକ୍ସେସ୍ କୁହାଯାଏ। ଭଲ ଭାବେ ମାନେ ସେ ନିଜର ଟାଇମ, ମନ, ପ୍ରାଣ ସବୁ ଦେଇକି ସେ କାମଟିକୁ କରିଛି, ତାହେଲେ ସେ ଯେତେବେଳେ ଆଚିଭ କରିବ, ସେଇଟାକୁ କୁହାଯିବ ସକ୍ସେସ୍। ତାକୁ ହିଁ କୁହାଯିବ successful person. Next, success doesn't come by chance. It is a result of daily effort. ଆମକୁ ବହୁତ ଗୁଡେ ଚାନ୍ସ ମିଳିଥାଏ ଆମ ଲାଇଫରେ ଆମ ଗୋଲକୁ ଆଚିଭ କରିବା ପାଇଁ, କିନ୍ତୁ ଆମେ ତାକୁ ଆଚିଭ କରିବାରେ ଅସଫଳ ହେଉଛେ। ଏହାର କାରଣ ହେଲା, ଖାଲି ଯେ ଆମକୁ ଚାନ୍ସ ମିଳିଗଲେ ଆମେ ସକ୍ସେସ୍ ପାଇଯିବା ତାହା ନୁହେଁ, ଆମକୁ କିଛି ଡେଲି ଏଫର୍ଟ ଦେବାକୁ ପଡିବ। ତେବେ ଚାଲନ୍ତୁ ଦେଖିବା ସକ୍ସେସ୍ ପାଇବାର କିଛି ଟିପ୍ସ। ତିନିଟା ଟିପ୍ସ ଅଛି ସକ୍ସେସ୍ ପାଇବା ପାଇଁ। ଫାର୍ଷ୍ଟ ଟିପ୍ସ ହେଲା ସେଟ୍ ଏ ଗୋଲ। ଆପଣଙ୍କୁ ଆପଣଙ୍କ ଜୀବନର ଏକ ଲକ୍ଷ୍ୟ ସ୍ଥିର କରିବାକୁ ପଡିବ, ଯୋଉ ଲକ୍ଷ୍ୟରେ ଆପଣଙ୍କୁ ପହଞ୍ଚିବାର ଅଛି। ସେକେଣ୍ଡ ଟିପ୍ସ ହେଲା decide that what you have to do for reach at your goal. ଆପଣଙ୍କୁ ଆପଣଙ୍କ ଗୋଲକୁ ଆଚିଭ କରିବାକୁ ହେଲେ ଆପଣଙ୍କୁ କଣ କଣ କରିବାକୁ ପଡିବ, କଣ କଣ କଲେ ଆପଣ ଆପଣଙ୍କ ଗୋଲରେ ପହଞ୍ଚି ପାରିବେ, ତାକୁ ଆପଣଙ୍କୁ ଡିସାଇଡ କରିବାକୁ ପଡିବ ଏବଂ ଗୋଟେ ଲିଷ୍ଟ କରିବାକୁ ପଡିବ ଯେ ନାଇଁ, ମତେ ଏଇ ଏଇ କାମ କରିବାକୁ ପଡିବ, ଯାହା ଫଳରେ ମୁଁ ମୋ କାର୍ଯ୍ୟରେ ପହଞ୍ଚି ପାରିବି। Then last tip, final tip, do that. ଯୋଉ ଯୋଉ କାର୍ଯ୍ୟ ଆମକୁ ଆମ ସକ୍ସେସ୍ ପାଇବାକୁ କରିବାକୁ ପଡିବ, ସେଇ କାମ ଗୁଡିକୁ କରିଚାଲ, ଦେନ୍ ସିଓର ସକ୍ସେସ୍ ପାଇବେ। ଯଦି ଜଣେ ମଣିଷ ଆଜି ସକ୍ସେସ୍ ହଉଛି, ସକ୍ସେସଫୁଲ ପର୍ସନ ଭାବେ ନାଁ କରୁଛି, ତାହେଲେ ସେ ବହୁତ ଷ୍ଟ୍ରଗଲ କରିଛି ତା ଲାଇଫରେ। ତେଣୁ ଆମକୁ ସକ୍ସେସ୍ ପାଇବାକୁ ହେଲେ ଆମକୁ ମଧ୍ୟ ବହୁତ ଷ୍ଟ୍ରଗଲ କରିବାକୁ ପଡିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।